କାହିଁକି ହେ ରଙ୍ଗରତନ ଡାକ ମତେ? ଖଣେ ଶୁଣି ମନ ଛନ, ଖଣେ ଶୁଣି ମନ ଛନ ରହିଲା ହେ ରଙ୍ଗରତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘର ବନ ସଙ୍ଗେ ଏଡ଼ିଏ, ଘର ବନ ସଙ୍ଗେ ଏଡ଼ିଏ। ଏବେ କିବା ମନ ଯୋଡ଼ି, ଏବେ କିବା ମନ ଛାଡ଼ି ରହିଲା ହେ ରଙ୍ଗରତନ ଡାକ ମତେ। ହଇକେ ସାନ୍ତେ।
ହଁ।
ଏ ମାମା, ମଧୁର ବାପା ଦେଖିଛନ୍ତି କି ବା?
ଆରେ, ମଧୁର ବାପା କହିଲେ ମୁଁ କଣ ଜାଣିବି କିଲୋ ମା?
ହଁ।
ତାର ରୂପ ଗୁଣ ଟିକେ କହୁନୁ।
ତାଙ୍କର ପବନ ପଚାରୁଛ?
ହଁ।
ଜନ୍ମ ଦିବରେ ଗୋରାଟା, କେନ୍ଦୁ କାଠ ପରି ତୋରାଟା।
ସତ ଝିଅ।
ଉଚ୍ଚା ବୋଲେ ତାଳ ଛୁଇଁ ଅଧେ।
ବାଙ୍ଗିରିଆ ଲୋକଟା।
ଚିକଣ ବୋଲେ ଖଦିର ଛଡି ଅଛନ୍ତି।
ହଁ।
ତା ମୁଣ୍ଡ ହଣ୍ଡା ଭଳି।
କେତେ ବଡ?
ତା କାନ କୁଲା ପରି, ତା ଆଖି ଡାଟିଆ ପରି, ତା ଜିଭ ଶାବଳ ପରି।
ଓ।
ଆଜ୍ଞା, ମୋର ଶାବଳ ଭଳିଆ ଯିବ କାଢିବି, ଦେଖିବ?
କେତେଳ?
ଏବେ କାଢିକି।
ର ର ର।
ଶାବଳ ଭଳିଆ।
ରହୁନୁ ଭାଇ, କଣ ପାଇଁ ମନା କରୁଛି ଜାଣିପାରୁଛ ନା? ଦେଖେ, ତ ପଛପଟେ ଦେଖେ, ରୋଡଟା କେମିତି କଂକ୍ରିଟ ହେଇକିରି ଅଛି।
ଆଜ୍ଞା।
ତ ରାଇଟ ସାଇଡ ପଟେ କେମିତି ବାଲି ଉଠା ଗୁଡାକ ପଡିଛି।
ଆଜ୍ଞା।
ଛୋଟ ଛୋଟ ଗୁଡି ଗୁଡାକ ହେଲେ ପଡିଛି। ଯଦି ପୁଅ କାଢୁ କାଢୁ କାଢିଦବୁ, ସେ ଗୁଡିରେ ଘୋଷାଡ଼ି ହେଇଗଲେ ପୁରା ଛିଡି ପଡିବ।
ନା, ଦରକାର ପଡ଼ିଲେ କହିବ, କାଢିଦେବି।
ହଁ, ଦରକାର ବୋଲେ କହିବି ଯେ ଏବେ ତ ହଁ, ଛାଡ। ଏ ଝିଅ।
କଣ ଖାଲି ଝିଅ ଝିଅ ଡାକୁଛ?
ହଁ।
କି ମନ ନାହିଁ?
ଏ ତୋ ନାଁ ଅଛି?
ହଁ।
ତୋର କେତୋଟି ନାଁ ଅଛି?
ଚାରିଟା ନାଁ ଅଛି।
ମୋର ପାଞ୍ଚଟା ଆଜ୍ଞା।
ଆଁ?
ମୋର ପାଞ୍ଚଟା, ତା ଉପରେ ମାରି ବଇଛି, ଅଣ୍ଡରା ପିଲା ପରା।
ଓହୋ, ତୁ ଅଣ୍ଡ୍ରା ପିଲା ବୋଲି ତୋର ଆଉ ଗୋଟେ ନାଁଟି ଅଧିକା ଅଛି।
ତା ଉପରେ।
ସତେ କି?
ହଁ।
ଏ ଝିଅ।
ହଁ।
ଏଇ ଯୋଉ ଚାରି ଚାରିଟା ନାଁ କହିଲୁ ମା।
ହଁ।
ତୋର ଗୋଟିଏ ନାଁ କଣ?
ଗୋଟେ ନାଁ ହଉଛି ରଙ୍ଗ।
ରଙ୍ଗବତୀ।
ହେ, ରଙ୍ଗ ବତି ନାହିଁ କି ଫତି ନାହିଁ କି ଛତି ନାହିଁ।
ହଁ।
ଖାଲି ରଙ୍ଗ।
ଖାଲି ରଙ୍ଗ ଆଗା?
ହଁ।
ଆରେ ଭାଇ।
ଆଜ୍ଞା।
ସେ କଣ ଗୋଟେ ନାଁଟି କହିଲା ରଙ୍ଗବତୀ, ତୋର କଣ ନାଁ ଫା ଅଛି ନା?
ମୋ ନା ବୁଢା ବେଙ୍ଗ, ବଟ ନେଇ, ଛତିଆ ନେଇ, ମତିଆ ନେଇ, ଖାଲି ବେଙ୍ଗ।
ବଢିଆ ନାଁଟା ହେଇଛି ଆଉ। ତା ନାଁ ରଙ୍ଗକୁ ତୋ ନାଁ ବେଙ୍ଗ। ଏଇ, ତୋର ଆଉ ଗୋଟେ ନାଁଟି କଣ?
ମୀନାକ୍ଷୀ।
ମୀନାକ୍ଷୀ?
ହଁ।
ହଇରେ।
ଆଜ୍ଞା।
ସେ ଆଉ ଥରେ ଗୋଟେ ନାଁ କହିଲା ମୀନାକ୍ଷୀ, ତୋ ନାଁ କଣ?
ମୋ ନା ମୀନା, ଏ ତା ଏ ମୁନା ଖା ହିରା ହିରା।
ହଁ, ଭାରି ତ ହିରୋ ଭଳିଆ ରହିଛି ରେ।
ହିରୋ।
ଶଳା ଦେଖିବାକୁ ଷ୍ଟିଲ ବଡି ଭଳିଆ ଦେହ, ଠାକୁଆ ଠାକୁଆ ଗାଲ।
ହିରୋ।
ଆହୁରି କହୁଛି ବୁଆ ହିରୋ। ଏଇ, ତୋର ଆଉ ଗୋଟେ ନାଁଟି କଣ?
ଦୀପାଳି।
ଦୀପାଳି?
ହଁ।
ହଇରେ।
ଆଜ୍ଞା।
ସେ ଆଉ ଥରେ ଗୋଟେ ନାଁ କହିଲା ଦୀପାଳି, ତୋ ନାଁ କଣ?
ମୋ ନା ଦୀଫାଳ।
ଏଇ! ଏଇ, ତୋର ଆଉ ଗୋଟେ ନାଁ କଣ?
ଆଉ ଗୋଟେ ନାଁ ସରସ୍ୱତୀ।
ଆଜ୍ଞା।
ହଁ।
ଆଉ ଗୋଟେ ତା ନା ନାଣ୍ଡିକି, ମୋ ନା ନଣ୍ଡା।
କେମିତି ବା?
କେମିତି ବୋଇଲେ ଆଜ୍ଞା, ଆମେ ଦିନକ ପିଲା ପିଲା ହେଇଥିଲୁ।
ହଁ। ହଁ।
ମୋ ଗୋସେମା ତରାତାଣି ପରତକୁ ଚୈତ ମାସ ମଙ୍ଗଳବାର ଦିନ ଝିକି ଧରି ପଳେଇଲା।
ଗଲା ହାରି।
ସେଇଠି ତଳେ ଦିଟା ଘରେ ଲେଖା ହେଇଛି।
କଣ ବୋଲି?
ଧାଡି ବାନ୍ଧି ଆସନ୍ତୁ।
ହଁ।
ବାଳ କଟା ମୂଲ୍ୟ।
ହଁ।
ତଳ ବାଳ କାଢିଲେ 10, ଉପର ବାଳ କାଢିଲେ 20।
କଣ ଏଇଟା କିଛି ବୁଝିପାରିଲେନି କଥାଟା?
ତରାତାଣି ପରତ ନେଇ ଆଜ୍ଞା।
ଅଛି।
ତରାତାଣି ପରତ ତଳେ ଯଦି ବାଳ କାଢିବ 10 ଟଙ୍କା।
ହଁ।
ତରାତାଣି ପରତ ଉପରେ ବାଳ କାଢିଲେ 20 ଟଙ୍କା। ମୋ ଗୋସେମା ଉପରୁ ଯାଇପାରିଲାନି।
କି?
ବୁଢୀ ଲୋକ 999 ପାଉଛ ଚଢି ପାରିଲାନି ଆଜ୍ଞା।
ହେଲା, ବୁଢୀ ଲୋକ ଏତେ ପାଛ ଉଠିକି ଯାଇପାରିବ କିଆ?
ମତେ ସେ ଆମ୍ବ ଗଛ ମୂଳେ ବଡ ପଥରଟା ନାହିଁ?
ଏ ଯୋଉ ରୋଡ ସାଇଡ ଦରକାର ତ।
ସେ ପଥରଟା ଉପରେ ମାଡି ବଇଲା, ମୋ ଗୋସେମା ମୋର କାଢିଦେଲା।
ଆ।
ମୋ ଗୋସେମା ପାଖକୁ ନେଇ ଉପରେ।
ବାଉଁଶ ନଟା ଭିତରେ କାଢିକିରି ଆଣିଛି।
କଣ କହୁଛୁ ବା?
ସେ ଦିନଠୁ ତାର ଉଠୁନି, ମୋର ଉଠୁନି।
ସତ କଥା କହୁଛୁ ନା?
ସେ ବେଳ ଥିଲା, କାଳ ଥିଲା, ମୋର ହେଲେ ବୋଇତାଳୁ ଭଳିଆ ଥିଲା।
ଥିଲା।
ବେଳ ଗଲା, କାଳ ଗଲା, ଆଳୁ ଭଳିଆ ହେଇ ଶୁଖିଗଲାଣି ଆଜ୍ଞା।
ଆଁ?
ଆଉ ଆଗରେ ପୁରୀ ନାଇଁ ଆଜ୍ଞା।
କଣ କହୁଛୁ ବା?
ଆଉ ଆଗରେ ପୁରୀ ନାଇଁ ଆଜ୍ଞା।
ସତ କଥା କହୁଛୁ ତ? ଏତେ ଲୋକଙ୍କ ଆଗରେ ମିଛ କହିବୁ, ଦେଖେ ମା ଏଠି ଅଛନ୍ତି, ଗୋଟେ ଆଖି ଫୁଟେଇ ଦେବେ।
ଆଉ ଆଗରେ ପୁରୀ ନାଇଁ ଆଜ୍ଞା।
କଣ ଖାଲି ନାଇଁ ଆଜ୍ଞା ନାଇଁ ଆଜ୍ଞା ହଉଛୁ? ସେ ମୁଣ୍ଡାରେ କଣ ଆଗ ଭରେଇକିରି ଅଛି ବା?
ଏଗୁଡ଼ା ମନ୍ଥ ମନ୍ଥି ଗଲେ, ନହେଲେ ତଳକୁ ଉପରକୁ ଗଲେ।
ଦେଖିଲୁ କଣ ଏମିତି ପାଲର ରଖୁଛୁ ବା? ତେଲ ଲଗେଇ ଲଗଉନୁ?
ଚଣା ତେଲ, ରାଶି ତେଲ, ସୋରିଷ ତେଲ, ଜାପାନ ତେଲ, କୋ ତେଲ ନଗେଇଲେ ହେଲା ଉଠୁନି।
କେଉଁ କାରିବିଆନ ତେଲ ଟିକେ ଲଗଉନୁ?
ନାଇଁ ରେ, ପାପଟି ଉଠିବ, ଯେତିକି ଥିବ ଆଉ ଥରେ ଛିଡ଼ିଯିବ।
ହାଟ୍!
ହବନି ଆଜ୍ଞା ମୋର।
ଏ ଝିଅ, ଏଇ।
ହଁ।
ସେ କଣ ମାଲ ପାଣି ପିଉଛି କିଲୋ ମା?
ଏ ମା, ଧୀରେ କହୁଛ।
ହଁ।
ସବୁବେଳେ ପୁରୀ ଥାଉଛି ପାଟେ ପତ ଲାଗୁ।
ନୀତି ବେଳ ବେଳକୁ ଆଇରୁ ଗୋଟେ ନ ପୁରେଇଲେ ମତେ ଭଲ ଲାଗିବନି।
ତତେ ତ କେତେବେଳେ ହେଲେ ଭଲ ଲାଗିବନି, ତ ବୁଦ୍ଧିଟା ମୁଁ ଜାଣିନି କିଆ।
ଆଇରୁ ଗୋଟେ ପୁରେଇ ଦେଲେ ହାଇ ଉପରେ ଶୋଇ ପଡୁଛି।
ଏଇ ସେଭଳି ଲୋକଟା।
ହଁ।
ସେ ଏବେ ଟିକେ ଆସିଥିଲା।
ହଁ।
ମତେ ପଚାରିଲା ବନ୍ଧଟା କପଟେ ବୋଲି।
ହଁ।
ଏଇ ବନ୍ଧବାଡ଼ି କୁଆଡ଼େ ଅଛି ମୁଁ ଜାଣିନି ମା।
ହଁ।
ଏଇଠି ନିକଟରେ ଅଛି ଏକା ଘୋଡ଼ା ଆଡ଼ ନଦୀ, ବୁଝିଲ କି? ସେ ଚରିଆ ନଟା ଭିତରେ କୁମ୍ଭୀର ପଡ଼ିଥିବ ବୋଲି ହୁବିକି ଯାଉଥିଲା।
ହୁଁ।
ବୁଝେଇଲେ ଗୁରୁ ଏକା ଯାଇଥିଲା।
ହଁ।
ବାଇକ ମାସର ତାର ସାଥିରେ ଆଉଥିଲେ, ମୁଁ ପଳେଇ ଆସିଲି। ସେ କୁଆଡ଼େ ଏକା ଥିବ ଦେଖେ।
ତ ଖାଇ ଦେଇଛି ନା ରାମ୍ପି ଦେଇଥିବ କେଜାଣି।
ହେଇଥିବ ଆଜ୍ଞା।
ହଇ କିଏ ସାନ୍ତେ।
ହଁ।
ମତେ ଯା ବୋଲି କହୁଛ ଯେ ଗଲେ ଚିହ୍ନି ପାରିବି?
କି ଆଶ୍ଚର୍ଯ୍ୟ କଥାଟି କହିଲୁ ମା।
ହଁ।
ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନି?
ନା।
ତୁ ବାହାଘର ହେବାର କେତେ ବର୍ଷ ହେଲାଣି?
15 ବର୍ଷ।
2008ରେ ଆଜ୍ଞା।
ହଁ।
ତମକୁ ଯୋଉ କାକୁଦୁଟା ଦେଇଥିଲି, ତମେ ଆଗରେ ମୋର ଖାଇ ନଥିଲ।
କଣଟା?
ଏ ଯୋଉ ଘୁଷୁରୀ ମାଂସ, କୁକୁର ମାଂସ, ଘୁଅ ରଗତ ଖାଇଲା ଭଳିଆ ଖାଇଲ, ବେଫା ନ ଦେଇ ବାରିଆଟିଆ ପଳେଇ ଆଇଲ।
ଏଇଟା ତମ ଜାତି ନାଇଁ ରେ, କୁଆଡ଼େ ଭୋଜି ହଉଥିବ।
ତମେ
ଧୀରେ ତମେ ଷ୍ଟାଫ ଖାଅ କି ନ ଖାଅ ବୋଲିବୁ, ଧୀରେ ପଳେଇବୁ।
ତମେ ଯୋଉଦିନ ଘୁଅ ରଗତ ଖାଇଲା ଭଳିଆ ଖାଉନଥିଲ, ଆମେ ସେଦିନ ହଉଥିଲୁ।
ବୁଝା ନା ବୁଝା। କଣଟା?
ନଗା ନଗି।
କଣ ବୁଝିପାରିଲିନି?
ସିନ୍ଦୁର ସିନ୍ଦୁର ନଗା ନଗି ହେଲୁ। ଆଉ ଥରେ ପଛେ ଗଳା ଗଳି ହେଲୁ।
ଓହୋ। ସେଇଟା କଣ ବା?
କାଞ୍ଚ ଗଳା ଗଳି ହେଲୁ।
ଆରେ କାଚ ସିନ୍ଦୁର ମାନେ ବାହାଘର ନା କଣ?
ଆଜ୍ଞା।
କଣ କହୁଛୁ ଆ? ଏଇ ଏ ଝିଅଟାକୁ ତୁ ବାହା ହେଇଛୁ?
ଆଜ୍ଞା, ଯୋଡ଼ିଟା କେମିତି ଦେଖୁନ ଆଜ୍ଞା।
କାଇ ହରେ ବାପ, ପ୍ରଭୁ ରାମଚନ୍ଦ୍ର ଯେମିତି ପାଖରେ ମା ସୀତା ଠାକୁରାଣୀକି ରଖିଲେ ଦିଶୁଛି।
ରାମଚନ୍ଦ୍ରକୁ ସୀତା ନାଇଁ ଆଜ୍ଞା, ସୀତାକୁ ହନୁମାନ ବିରି।
ହଁ, ଏଇଟା କହିଲୁ ସତ କଥା। ତୁ ତା ଦୂତ ଭଳିଆ ଦିଶୁଛୁ କିରେ ହନୁମାନ।
ଆଜ୍ଞା।
ହେ! ହଉ ଝିଅ, ଆଉ ଟିକେ ଚିହ୍ନି ଚିହ୍ନି ଯିବୁ ମା।
ହଁ, ଆସିଲେ ରଖିଥିବ।
ଜାଣି ଜାଣି।